574ତମ ଦିବସରେ ପହଞ୍ଚିଲା ଚିନ୍ମୟ ଫାଉଣ୍ଡେସନର ନିରବିଚ୍ଛିନ୍ନ କରୋନା ସଚେତନତା ଓ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ। ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ନିରସ୍ତ୍ର ସୈନିକ ଭାବରେ ଆଜକୁ 574 ଦିନ ଧରି ନିରବିଚ୍ଛିନ୍ନ ସଂଗ୍ରାମ କରିଆସିଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବାବୁଲପୁରସ୍ଥିତ ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ। ଗତ 22 ମାର୍ଚ୍ଚ 2020 ମସିହାରୁ ଅଦ୍ୟାବଧି 574 ଦିନ ଧରି ଦେଶର ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମହାମାରୀ କରୋନା ସଚେତନତା ସହ ବିଭିନ୍ନ ସ୍ଥାନରେ ଗରିବ, ଅସହାୟ, ପାଗଳା ପାଗଳୀମାନଙ୍କୁ ମାସ୍କ, ସାବୁନ, ସାନିଟାଇଜର, ହ୍ୟାଣ୍ଡ ଗ୍ଲୋଭ୍ସ, ORS, ration ସାମଗ୍ରୀ, ରନ୍ଧା ଶୁଖିଲା ଖାଦ୍ୟ, ବସ୍ତ୍ର ଆଦି ବଣ୍ଟନ ସହ ଆର୍ଥିକ ସହାୟତା ଯୋଗାଇଥିବାର ଦେଖିବାକୁ ମିଳିଛି। ଏହି ଅବସରରେ 572ତମ ଦିବସରୁ 574ତମ ଦିବସ ପର୍ଯ୍ୟନ୍ତ 3 ଦିନ ଧରି ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ସେବା କାର୍ଯ୍ୟ ସହ କରୋନା ସଚେତନତା କାର୍ଯ୍ୟ କରାଯାଇଥିବାର ଦେଖିବାକୁ ମିଳିଛି। ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ପରାମର୍ଶ କ୍ରମେ କାର୍ଯ୍ୟକ୍ରମର ସଂଯୋଜକ ମାଷ୍ଟର ମିହିର କୁମାରଙ୍କ ନେତୃତ୍ୱରେ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଏହି କାର୍ଯ୍ୟକୁ ଚାଲୁ ରଖିଛନ୍ତି ବୋଲି କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି।
ଯେତେବେଳେ ମହାମାରୀ କରୋନାର କରାଳ ଗ୍ରାସରେ ସମଗ୍ର ବିଶ୍ୱ ତ୍ରାହି ତ୍ରାହି ଡାକୁଥିଲା, ମାର୍ଚ୍ଚ 22, 2020 ମସିହାରେ ଭାରତରେ ତାଲାବନ୍ଦ ହେଲା। ସେହି ସମୟରୁ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ। ପ୍ରଥମେ ନିଆରା ପ୍ରୟାସ ଆରମ୍ଭ କରିଥିଲୁ। ଯେତେବେଳେ ପୋଲିସର ଲାଠି ପାହାର ବସୁଥିଲା, ଲୋକମାନେ ବାହାରକୁ ଆସିପାରୁନଥିଲେ, ଗରିବ, ଅସହାୟ ଏବଂ ଦୁସ୍ଥ ଲୋକମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆମେ ପ୍ରଥମେ ରାସନ ସାମଗ୍ରୀ ବାଣ୍ଟିବା ଆରମ୍ଭ କରିଥିଲୁ ଏବଂ ତାପରେ ପରେ ବିଭିନ୍ନ ନାଟକ।